କଟକର ଐତିହାସିକ ବାଲିଯାତ୍ରା ବୈଠକରେ ଯୋଗ ଦେଲେ ବିଦାୟୀ ଜିଲ୍ଲାପାଳ ଏବଂ ନୂଆ ଜିଲ୍ଲାପାଳ। ବାଲିଯାତ୍ରାର ପ୍ଲଟ୍ ଆବଣ୍ଟନ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ଯାଏଁ ଚାଲିବ କଟକର ଐତିହାସିକ ବାଲିଯାତ୍ରା। ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହେବ। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସରେ ଚାଲିବ ଏହି ରେଜିଷ୍ଟ୍ରେସନ। www.baliyatra.org ଓ www.cuttack.nic.inରେ ଉପଲବ୍ଧ ହେବ ବାଲିଯାତ୍ରା ପ୍ଲଟ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ। ନିଲାମ ହୋଇ ହେବ ପ୍ଲଟ୍ ଆବଣ୍ଟନ। 5000 ଟଙ୍କା ଦେଇ ବ୍ୟବସାୟୀ ପ୍ଲଟ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ନିଲାମରେ ଯେତିକି ଟଙ୍କା ନିର୍ଦ୍ଦିଷ୍ଟ ପ୍ଲଟ୍ ଯିବ, ରେଜିଷ୍ଟ୍ରେସନ 5000 ସେଥିରୁ କଟାଯିବ। ଛୋଟରୁ ବଡ଼ ବ୍ୟବସାୟୀ ସମସ୍ତଙ୍କୁ ସୁଯୋଗ ଦେବ ପ୍ରଶାସନ। କୌଣସି ପ୍ରକାର ଟଙ୍କା ନେଣଦେଣ ହେବ ନାହିଁ। କେବଳ ଅନଲାଇନ୍ ଡିପୋଜିଟ୍ ପ୍ଲଟ୍ ପାଇଁ ଗ୍ରହଣ ହେବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଭଳି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପ୍ଲଟ୍ ଆବଣ୍ଟନ ମଧ୍ୟ ଅକ୍ଟୋବର 30ରୁ ରହିଛି, ବାଲିଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ଚଳିତ ବର୍ଷ ଆୟୋଜିତ ହେବ, ସେଥିପାଇଁ ବ୍ୟବସ୍ଥା କିଭଳି ହୋଇଛି, କିଭଳି ଭାବରେ ଆୟୋଜନ ଚାଲିଛି ବିଭୂତି?
ଦେଖନ୍ତୁ ସୁନିତା, ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି କଟକର ଐତିହାସିକ ବାଲିଯାତ୍ରା ଆୟୋଜିତ ହେବାକୁ ଯାଉଛି। ବାଲିଯାତ୍ରା ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଏହି ବାଲିଯାତ୍ରା ଆୟୋଜିତ ହେବ ଏବଂ ପ୍ରାୟ 50 ଲକ୍ଷ ଜନସମାଗମ ହେବ ବୋଲି ପ୍ରଶାସନ ଆକଳନ କରିଛି। ସେଥିପାଇଁ ଅକ୍ଟୋବର 30 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ ହେବ ପ୍ଲଟ୍ ଆବଣ୍ଟନ ପାଇଁ ଏବଂ ସେ ସାମୟିକ ସେ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି। ଆଜି ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଥିଲା। ତେଣୁ ଆଜିର ଯେଉଁ ଆଲୋଚନା ହେଇଛି, ବିଶେଷ ଭାବେ ପ୍ରଶାସନ କ'ଣ କରିବାକୁ ଚାହୁଁଛି, ଯେଉଁ ୱେବସାଇଟ୍ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ତଥା I&PR ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଲଲାଟେନ୍ଦୁ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ଐତିହାସିକ ବାଲିଯାତ୍ରା, ଏହା ପାଇଁ ପ୍ରଶାସନ କିଭଳି ପ୍ରସ୍ତୁତି ଚଳାଇଛି?
ଦେଖନ୍ତୁ, ଐତିହାସିକ ବାଲିଯାତ୍ରା ବିଗତ ବର୍ଷ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏପରିକି ମାନ୍ୟବର ପ୍ରଧାନମନ୍ତ୍ରୀ ବାଲିଦ୍ୱୀପରେ ରହି ଏଭଳି ବାଲିଯାତ୍ରାର ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଆମ ଐତିହ୍ୟର କଥା, କଳିଙ୍ଗର ବାଣିଜ୍ୟର ଗାଥାକୁ ନେଇ ବାଲିଯାତ୍ରାର ପୃଷ୍ଠଭୂମି। ତେଣୁ ବାଲିଯାତ୍ରା ପାଇଁ ଆଜି ବିଶେଷ ଭାବରେ କଟକର ମାନ୍ୟବର ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ମହୋଦୟ ଏକ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଯେଉଁ ପ୍ଲଟ୍ ଆବଣ୍ଟନ କରାଯିବ ସେଥିନେଇ ଏକ ବୈଠକ ଆଜି ଡକାଯାଇଥିଲା ପ୍ରେସ୍ ବ୍ରିଫିଂ କରାଯିବା ପାଇଁ। ସେ ପ୍ରେସ୍ ବ୍ରିଫିଂରେ ପୂର୍ବ ବର୍ଷ ଯାହା ଥିଲା, ଯେଉଁ ଦର ଧାର୍ଯ୍ୟ କରାଯାଇଥିଲା ଏବଂ ଯେପରି ସବୁ ବର୍ଗର ଲୋକମାନେ ଏ ବାଲିଯାତ୍ରାରେ ଅଂଶଗ୍ରହଣ କରିପାରିବେ, ବିଗତ ଥର ମଧ୍ୟ ସେଭଳି ବ୍ୟବସ୍ଥା ଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି।
ଅନଲାଇନରେ ଟ୍ରାଞ୍ଜାକ୍ସନ୍?
ଅନଲାଇନରେ ଟ୍ରାଞ୍ଜାକ୍ସନ୍ ହେବ ଏବଂ that two କୌଣସି cashless transaction. Cashless transaction is important.
ତ 8 ଦିନ ଧରିକି ବାଲିଯାତ୍ରା ହେବ, ସେ ଘୋଷଣା ଜିଲ୍ଲା ପ୍ରଶାସନ କରି।
ନିଶ୍ଚିତ ଭାବରେ 27 ତାରିଖ ଠାରୁ, 27/11/2023 ଠାରୁ 4/12/2023 ପର୍ଯ୍ୟନ୍ତ, ଡିସେମ୍ବର 4 ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବ। ଏବଂ ଏ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଅଧିକ ମନୋରମ କରିବା ପାଇଁ ଏବଂ ଯେଉଁମାନେ ପରିଦର୍ଶକ ଆସିବେ, ଯେଉଁମାନେ ଦର୍ଶନାଭିଳାଷୀମାନେ ଆସିବେ, ଆଗନ୍ତୁକମାନେ ଆସିବେ, ସେମାନଙ୍କୁ କିଭଳି ଆମେ ଭଲ ହସ୍ପିଟାଲିଟି ଦେଇପାରିବା, ସୁନ୍ଦର ଭାବରେ ଆମର ଯେଉଁ ଡିସପ୍ଲେ ଆରେଞ୍ଜମେଣ୍ଟ ରହିଛି, କଟକର ଗ୍ରାମାଞ୍ଚଳ କଟକକୁ ଫୋକସ୍ କରାହେଉଛି ଚଳିତ ବର୍ଷ ବାଲିଯାତ୍ରାରେ। କଟକ ଇନ୍ କଟକ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ, ଯାହାକୁ ଆପଣ ଉଠା ଦୋକାନୀ କହୁଛନ୍ତି, ସେମାନଙ୍କୁ ମଧ୍ୟ 1000 ଟଙ୍କା ଟୋଟାଲ 1000 ଟଙ୍କା ଇଏରେ ସେମାନେ କେବଳ ତା ଡିଫରେନ୍ସ ହେଉଛି, ଅନ୍ୟମାନେ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ଏମାନେ ସ୍ପଟ୍ ରେଜିଷ୍ଟ୍ରେସନ କରିପାରିବେ। 1000 ଟଙ୍କା ଦେଇକରି ଉଠା ଦୋକାନ ସେମାନେ ସେଠି ଖୋଲିପାରିବେ।
ପ୍ରିମିୟମ ପୃଷ୍ଠପୋଷକ, ଗୋଲ୍ଡ ପୃଷ୍ଠପୋଷକ ମଧ୍ୟ ରହୁଛନ୍ତି।
ଯେଉଁମାନେ 5000 ବର୍ଗ ଫୁଟର ଠୁ ଅଧିକା, 10,000 ବର୍ଗ ଫୁଟ ପର୍ଯ୍ୟନ୍ତ ନେବେ, ସେମାନଙ୍କୁ ପ୍ରିମିୟମ କୁହାଯାଉଛି ଏବଂ ଗୋଲ୍ଡ ପୃଷ୍ଠପୋଷକ ହେଉଛି 1000 ସ୍କୋୟାର ଫୁଟରୁ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ। ଏମାନେ ସବୁ ପୃଷ୍ଠପୋଷକମାନଙ୍କୁ ତାଙ୍କର ଚଏସ୍ ମୁତାବକ ସେ ଯେଉଁ ଜାଗା ଚାହିଁବେ ତାଙ୍କୁ ପ୍ରାୟୋରିଟି ଦିଆଯିବ, ଅଗ୍ରାଧିକାର ଦିଆଯିବ ଯେ ସେମାନେ ପାଇପାରିବେ, ଯେହେତୁ ସେମାନେ ବାଲିଯାତ୍ରାର ପୃଷ୍ଠପୋଷକ ଭାବରେ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ Cuttack district information public relation ଅଫିସରଙ୍କୁ ଏବଂ ଯାହା ସେ ସୂଚନା ଦେଉଥିଲେ, ଏଥର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଐତିହାସିକ ବାଲିଯାତ୍ରା ପାଇଁ ଏବଂ ଐତିହାସିକ ବାଲିଯାତ୍ରା କିଭଳି ଶୃଙ୍ଖଳିତ ହେବ ସେ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି ଏବଂ କଟକ ସଦର ଉପଜିଲ୍ଲାପାଳ ମଧ୍ୟ ଏ ଦାୟିତ୍ୱରେ ଅଛନ୍ତି କିଭଳି ସୁରୁଖୁରୁରେ ପ୍ଲଟ୍ ଆବଣ୍ଟିତ ହେବ। ଏବଂ ଡକ୍ଟର ଭବାନୀ ଶଙ୍କର ଚଇନି ଏ ନେଇକି ଏକ ବୈଠକ ରଖିଥିଲେ, ଯେଉଁ ବୈଠକରେ ବିସ୍ତୃତ ଭାବେ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ଏବଂ ପ୍ରିମିୟମ ପୃଷ୍ଠପୋଷକ, ଗୋଲ୍ଡ ପୃଷ୍ଠପୋଷକ, ଏମାନେ ଯେଉଁମାନେ ଚାହିଁବେ ବ୍ୟବସାୟୀ ବା କୌଣସି ବ୍ୟବସାୟିକ ସଂସ୍ଥା, ସେମାନେ 5000ରୁ 10,000 ବର୍ଗଫୁଟ ସ୍ଥାନ ଚାହିଁଲେ ତାଙ୍କୁ ପ୍ରିମିୟମ ପୃଷ୍ଠପୋଷକ ଭାବରେ ନିଆଯାଇପାରିବ। ଏବଂ ସେଇ ତାଙ୍କ ପାଇଁ ଯେଉଁମାନେ ବ୍ୟବସାୟୀ ଆସିବେ ତାଙ୍କୁ 5000 ଟଙ୍କାରେ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। www.baliyatra.org, www.cuttack.nic.in ଏ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେଉଛି। ତେଣୁ ସାଧାରଣ ଯେ କାହିଁ ଚାହିଁବେ, ରାଜ୍ୟରୁ ହେଉ ରାଜ୍ୟ ବାହାରୁ ହେଉ, ସେ ଦର୍ଶକମାନେ ମଧ୍ୟ ଦେଖିପାରିବେ ୱେବସାଇଟ୍ରୁ ଏବଂ ୱେବସାଇଟ୍ରେ ମଧ୍ୟ ପଞ୍ଜୀକରଣ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।